କରୋନା ଗ୍ରାଫ। ଗତ 24 ଘଣ୍ଟାରେ ଦେଶରେ ଦିନକରେ 68,020 ଜଣ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,20,39,644କୁ ବୃଦ୍ଧି ପାଇଛି। ସେପଟେ ଦେଶରେ କରୋନା ମୃତ୍ୟୁ ସଂଖ୍ୟା 1,61,843କୁ ବୃଦ୍ଧି ପାଇଛି। ଦିନକରେ କରୋନା ନେଇଛି 291 ଜଣଙ୍କ ଜୀବନ। ଏବେ ଦେଶରେ ମୋଟ ଆକ୍ଟିଭ କେସ୍ 5,21,808 ରହିଛି। ଏଯାଏ ସୁସ୍ଥ ହେଲେଣି 1,13,55,993 ଜଣ। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ସୂଚନା ମିଳିଛି। ରାଜ୍ୟରେ ଆଉ 208 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 122 ଏବଂ ସ୍ଥାନୀୟ ଅଞ୍ଚଳରୁ 86 ଜଣ ଚିହ୍ନଟ ହୋଇଛନ୍ତି। ନୂଆପଡ଼ାରୁ ସର୍ବାଧିକ 36, ଖୋର୍ଦ୍ଧାରୁ 33 କରୋନା ପଜିଟିଭ୍ ସାମ୍ନାକୁ ଆସିଛନ୍ତି। ବରଗଡ଼ ଓ କଳାହାଣ୍ଡିରୁ 22 ଜଣ ଲେଖାଏଁ ଆକ୍ରାନ୍ତ ଥିବାବେଳେ କଟକରୁ 15, ଝାରସୁଗୁଡ଼ାରୁ 11 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 3,40,402କୁ ବୃଦ୍ଧି ପାଉଛି। ସେହିପରି ଏଯାଏ ସୁସ୍ଥ ହୋଇଛନ୍ତି 3,36,691 ଜଣ। ରାଜ୍ୟରେ ଏବେ ଚିକିତ୍ସାଧୀନ ଅଛନ୍ତି 1737 ଜଣ। କଳାହାଣ୍ଡିରୁ ଜଣେ ଆକ୍ରାନ୍ତଙ୍କର ଜୀବନ ଯାଇଛି। ରାଜ୍ୟରେ ମୃତ୍ୟୁ ସଂଖ୍ୟା 1921କୁ ବୃଦ୍ଧି ପାଇଛି। ଆଉ 208 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ରାଜ୍ୟରେ ଏବଂ ସଙ୍ଗରୋଧରୁ 122 ଥିବାବେଳେ ସ୍ଥାନୀୟ ଅଞ୍ଚଳରୁ 86 ଜଣ ଚିହ୍ନଟ ହୋଇଛନ୍ତି ଏବଂ ଜଣଙ୍କର ଜୀବନ ଯାଇଛି। ଏନେଇକି ଅଧିକ ଆଲୋଚନା କରିବା, ବରିଷ୍ଠ ଚିକିତ୍ସକ ଡାକ୍ତର ଗନ୍ଧର୍ବ ରାୟ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଡାକ୍ତର ରାୟ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ପୁଣି ଥରେ 200 ଉପରେ ସଂକ୍ରମିତଙ୍କ ସଂଖ୍ୟା ସାମ୍ନାକୁ ଆସିଛି ଏବଂ ଆଉ ଜଣଙ୍କର ଜୀବନ ହାନି ହୋଇଛି। ଆପଣଙ୍କୁ କ'ଣ ଲାଗୁଛି, ବର୍ତ୍ତମାନର ସ୍ଥିତି ଆଉ କେତେ ଭୟାବହ ଆଡ଼କୁ ଗତି କରିପାରେ ଯଦି ସତର୍କ ନ ହୁଅନ୍ତି?
ଆମର ସ୍ଥିତି ବହୁତ ପରିବର୍ତ୍ତନ ହୋଇଥିଲା। 2000 ଡିସେମ୍ବର ପର୍ଯ୍ୟନ୍ତ ସ୍ଥିତି ବହୁତ କଣ୍ଟ୍ରୋଲରେ ଥିଲା। ମୃତ୍ୟୁ ସଂଖ୍ୟା ବି ବହୁତ ଅଲମୋଷ୍ଟ ଜିରୋ ହେଇଥିଲା। ଆକ୍ରାନ୍ତ ସଂଖ୍ୟା ବି ବହୁତ କମି ଯାଇଥିଲା। ବର୍ତ୍ତମାନ ଦେଖାଯାଉଛି ଏଇ ମାର୍ଚ୍ଚ ମାସ ଭିତରେ, ଫେବୃଆରୀ ପର୍ଯ୍ୟନ୍ତ ବି ସ୍ଥିତି ବହୁତ ଭଲ ଥିଲା, କିନ୍ତୁ ମାର୍ଚ୍ଚ ମାସ ଗତ 10-15 ଦିନ ହବ ଏଇ ସଂଖ୍ୟା ଧୀରେ ଧୀରେ ବଢି ବର୍ତ୍ତମାନ ଅଲ ଇଣ୍ଡିଆ ଲେଭେଲରେ ଏଟା ଚାଲିଗଲାଣି 68,000କୁ। ଆମ ରାଜ୍ୟରେ ଏଟା 200କୁ ଟପିଲାଣି। କିନ୍ତୁ ଆମ ରାଜ୍ୟରେ ଯାହା ଦେଖାଯାଉଛି, ଏତେ ଅଧିକ ପରିବର୍ତ୍ତନ ହଉନି, ସେଇ 100ରୁ 200 ଭିତରେ ରହୁଛି, ଆଉ 200 ଅପେକ୍ଷା ବେଶୀ ବଢୁନାହିଁ। କିନ୍ତୁ ଯଦି ଦେଖିବା, ଆମେ ସାରା ଦେଶକୁ ଦେଖିବା, ଦେଶରେ ବର୍ତ୍ତମାନ ହେଇଗଲାଣି 68,000। ପ୍ରତିଦିନ ମିନିମମ୍ 2000, 4000, 5000 ବଢି ବଢି ଚାଲିଛି। ଏହା ଦେଖାଉଛି ଯେ ଯଦିଓ ଆମର ଟୀକାକରଣ ଚାଲିଛି, ଏଟା ଅତି ରାପିଡ ଟୀକାକରଣ ହେଇପାରିନି। ସାରା ଦେଶରେ ମାତ୍ର 4-5% ଲୋକ ଏପର୍ଯ୍ୟନ୍ତ ଟୀକା ନେଇଛନ୍ତି। 6 କ୍ରୋର୍ସ ଟୀକାଦାନ ହେଇଛି ଏପର୍ଯ୍ୟନ୍ତ, କିନ୍ତୁ ବହୁତ ଲୋକଙ୍କର ହେଇନି। ଆମ ଦେଶରେ 130 କୋଟି ଲୋକ, ମାତ୍ର 6 କୋଟି ଲୋକ ଏପର୍ଯ୍ୟନ୍ତ ଟୀକା ନେଇଛନ୍ତି। ତେଣୁ ଟୀକାକରଣ ଦ୍ୱାରା ଆମେ ହର୍ଡ ଇମ୍ୟୁନିଟି ବଢାଇ କରୋନାକୁ କବଳ କରିବାକୁ ହେଲେ ମିନିମମ୍ ଆମକୁ 6 ମାସ ଲାଗିବ। ସେଇ 6 ମାସ ପର୍ଯ୍ୟନ୍ତ ଆମକୁ ଧୈର୍ଯ୍ୟର ସହ ଅପେକ୍ଷା କରିବାକୁ ପଡିବ, ମୁହଁରେ ମାସ୍କ ଦେବାକୁ ପଡିବ, ଡିଷ୍ଟାନ୍ସ ମେଣ୍ଟେନ କରିବାକୁ ପଡିବ, ହାତ ଧୋଇବାକୁ ପଡିବ, କଂଗ୍ରିଗେସନ ହବ ନାହିଁ। ଆଉ ମୁଁ ଯାହା ଟିଭିରୁ ସକାଳୁ ଦେଖୁଛି, ଦିଲ୍ଲୀରେ ଦ୍ୱାରକା ଗୋଟେ ଜାଗା, ସେ ଜାଗାରେ ପ୍ରାୟ ଲକ୍ଷ ଲକ୍ଷ ଲୋକ ରୁଣ୍ଡ ହେଇଛନ୍ତି, ମାସ୍କ ନାହିଁ, ଏକଦମ ଭିଡା ଭିଡି ହେଇକି ରହିଛନ୍ତି। ଏଇ ଟାଇପର ଯଦି କେତେ ଗୁଡେ ଜାଗାରେ ଇଣ୍ଡିଆରେ ହବ, ଏହା ନିଶ୍ଚୟ ପୁଣି ଦିନକୁ ଲକ୍ଷେ ଟପିବ। ଯୋଉ ଟାଇପର ସ୍ଥିତି ହେଇଥିଲା ସେଇଟା ହେଇଯିବ। ତେଣୁ ବର୍ତ୍ତମାନ ଦୂରତ୍ୱ ମେଣ୍ଟେନ କରିବା ଦରକାର। ଲୋକମାନେ କିଛି ବୁଝୁନାହାନ୍ତି। ସରକାର ଯେତେ ଗାଇଡଲାଇନ୍ସ ଦେଲେ ବି ଲୋକମାନେ ତାକୁ ଖାତିର କରୁନାହାନ୍ତି।
ଆଚ୍ଛା ଡାକ୍ତର ରାୟ, ଯେଉଁ କଥା ଆମେ ଗତ ବର୍ଷ ଦେଖିଥିଲେ ଭୁବନେଶ୍ୱରରେ ଏବଂ ବିଏମସି ଏରିଆରେ ଖାସ କରି ଯେମିତି ସଂକ୍ରମିତଙ୍କ ସଂଖ୍ୟା ନଜରକୁ ଆସିଥିଲା, ଏଥର ତ ଆଉ ଟିକେ ସ୍ପିଡିଲି ଏସବୁ ସ୍ପ୍ରେଡ୍ ହେଉଛି, କାହିଁକିନା ଗତ 2 ଦିନ ତଳେ 50 ଥିଲା ସଂକ୍ରମିତଙ୍କ ସଂଖ୍ୟା କେବଳ ଭୁବନେଶ୍ୱରରେ ଏବଂ ଗତକାଲି ମଧ୍ୟ ସଂଖ୍ୟା ସେତେ ଉତ୍ସାହଜନକ ନଥିଲା।
ଏଇଟା ନ କରିବା ଦ୍ୱାରା ସଂକ୍ରମଣ ନିଶ୍ଚୟ ବଢିବ।
ଆଜି ମଧ୍ୟ ଖୋର୍ଦ୍ଧାରୁ 33 କରୋନା ପଜିଟିଭ ଅଛନ୍ତି, ବିଏମସି ଏରିଆରୁ ହୁଏତ ଅଧିକ ବାହାରି ପାରନ୍ତି। ତ ଏଇଟା କ'ଣ ଇଙ୍ଗିତ କରୁଛି? କେତେ ସତର୍କ ଆହୁରି ଆମେ ହେବାର ଅଛି ରାଜଧାନୀବାସୀ ହିସାବରେ?
ବର୍ତ୍ତମାନ ଜିନିଷ ଏଇ ଯୋଉ ବଢୁଛି, ଆଇଦର ଆମର ସତର୍କତା ଅଭାବରୁ ହଉଛି, ଏଇଟା ହବାର ପ୍ରଥମ କାରଣ। ଦ୍ୱିତୀୟ କାରଣ ହଉଛି ସରକାର ବି କେତେ ଗୁଡେ ଜାଗାରେ ବାଧ୍ୟ ହେଇ ସିଚୁଏସନକୁ ଦେଖି, ଇକୋନୋମିକ କଣ୍ଡିସନକୁ ଦେଖି, ଲୋକଙ୍କର ପ୍ରେସରକୁ ଦେଖି ଆସ୍ତେ ଆସ୍ତେ କଟକଣା କମେଇ ଦେଇଛନ୍ତି। କଟକଣା କମେଇବା ଦ୍ୱାରା ଲୋକମାନେ ବର୍ଷ ଭିତରେ ଏପର୍ଯ୍ୟନ୍ତ ସତର୍କତା ଅବଲମ୍ବନ କରିପାରୁନାହାନ୍ତି କି ନିଜେ କନସିୟସ ହଉନାହାନ୍ତି ଯେ ଆମେ କରୋନାକୁ କେମିତି ପ୍ରତିହତ କରିବା, ସେଥିପାଇଁ ନିଜେ ନିଜକୁ ସୁରକ୍ଷିତ ରଖିବା, ଏକଟା ଇଏ କରୁନାହାନ୍ତି। ସରକାର କଣ ଖାଲି ଗାଇଡଲାଇନ ଦେଇ ଛାଟ ଧରି ପିଟୁଥିବେ?
ଲୋକମାନେ ନିଜେ ନିଜେ ଇଏ କରୁନାହାନ୍ତି। କିନ୍ତୁ ବର୍ତ୍ତମାନ ଯାହା ଦେଖାଯାଉଛି, ସଂକ୍ରମଣ ଟିକେ ବଢୁଛି। ଦ୍ୱିତୀୟ କାରଣ ହେଲା, ଯଦିଓ ଦେୟାର ଷ୍ଟ୍ରେନ୍ ଚେଞ୍ଜ ହେଇପାରିଥାଏ, ଆମେ ଯୋଉ ସସ୍ପେକ୍ଟ କରୁଛେ ବ୍ରିଟିଶ ଷ୍ଟ୍ରେନ୍, ବ୍ରାଜିଲ ଷ୍ଟ୍ରେନ୍ କିମ୍ବା ଆମର ଯୋଉ ଇଏ ରହିଛି ସାଉଥ ଆଫ୍ରିକା ଷ୍ଟ୍ରେନ୍, ଏ ଷ୍ଟ୍ରେନ୍ ସବୁ କିଛି ମାତ୍ରାରେ ଆସିଯାଇଛନ୍ତି। ବ୍ରିଟିଶ ଷ୍ଟ୍ରେନ୍ 700 କେତେ, 700 ଉପରେ ପ୍ରାୟ ଡିଟେକ୍ଟ ହେଇଛି। ସେଇ ଷ୍ଟ୍ରେନ୍ କିମ୍ବା ଲୋକାଲ ଷ୍ଟ୍ରେନ୍, କାଳେ ଲୋକାଲ ମ୍ୟୁଟେସନ କିଛି ହଉଥିବ, ସେଇଟା ଆମେ ଏପର୍ଯ୍ୟନ୍ତ ଷ୍ଟଡି କରିପାରି ନାହିଁ।
ନିଶ୍ଚିତ ଭାବରେ ତାହା ଷ୍ଟଡି ପରେ ହିଁ ସ୍ପଷ୍ଟ ହୋଇପାରିବ। ଡାକ୍ତର ରାୟ, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ତେବେ ଚିନ୍ତା ନିଶ୍ଚିତ ଭାବରେ, ସଂକ୍ରମିତଙ୍କ ସଂଖ୍ୟା ବର୍ତ୍ତମାନ ବଢ଼ାଉଛି, ସମସ୍ତଙ୍କ ମନରେ ସେଇ ଭୟ ସୃଷ୍ଟି ହେଉଛି। କିନ୍ତୁ ଲୋକମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଗୋଟେ ବର୍ଷର ଏପରି ଅସୁବିଧା ପରେ ମଧ୍ୟ, ସମସ୍ୟା ଦେଇ ଗତି କଲା ପରେ ମଧ୍ୟ ଲୋକମାନେ କେତେକାଂଶରେ ସଚେତନ ହୋଇନାହାନ୍ତି। ସେପଟେ ଯାହା।